ଭାଇ, ଆପଣମାନେ ଯଦି କେବେ ଏଇ ଟାଇପ୍ର ଚିଲି ପଟାଟୋ ଦେଖିଛ କି କୋରିଆନ୍ ଚିଲି ପଟାଟୋ କେବେ ଭିଡ଼ିଓରେ ବି ଦେଖିଛ, ତାହେଲେ କମେଣ୍ଟ କରି କହିବ ଏଇ ଟାଇପ୍ର ନା କ'ଣ, କାହିଁକିନା ମୁଁ ତ ଜାଣିନି, କିନ୍ତୁ ସ୍ମେଲଟା ଭଲ ଆସୁଛି ଭଉଣୀ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଭାଇ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଫାଷ୍ଟରେ କମେଣ୍ଟ କରି କୁହ ଯେ ତମର ସିଆଡ଼େ ବର୍ଷା ହେଉଛି ନା ନାହିଁ, କାହିଁକିନା ଆମର ଇଆଡ଼େ ତ ବର୍ଷା ହେଉଛି। ତ ଭାଇ, ଆଜିର ଭିଡ଼ିଓର ଭାଇ ସ୍ପେଶାଲ ଆମର ଗୋଟେ ଭଉଣୀ ଗୋଟେ ଡିଶଟି ବନେଇବ, ସେଇଟା ହେଉଛି ଭାଇ ଚିଲି ପଟାଟୋ। ଆମର ବଡ଼ ଭଉଣୀ ଏଠି କ'ଣ କରୁଛୁ ଭଉଣୀ?
ପିଆଜ, ରସୁଣ ଆଉ କଞ୍ଚା ଲଙ୍କା।
ହଁ, ପିଆଜ, ରସୁଣ, କଞ୍ଚା ଲଙ୍କା କାଟିକି ଚିଲି ପଟାଟୋ ପାଇଁ ପ୍ରିପେୟାର କରୁଛୁ।
ଆଜ୍ଞା।
ଯାହା ହଉ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଜିନିଷଟି ଖାଇବା ଯାଉଛି, ଚିଲି ପଟାଟୋ। ମାନେ ସତ କହିଲେ ଚିଲି ପଟାଟୋ ମୁଁ କେବେ ଖାଇନି, ନା ଶୁଣିଛି। ଚିଲି ପଟାଟୋ ବୋଲେ କ'ଣ ରାଗ ରାଗୁଆ ମସଲା ହେଇକି କ'ଣ ଗୋଟେ ଆଳୁ ଥିବ, ସେଇଟା ଭାବିଛି ମୁଁ, କେବେ ଖାଇନି। ତ ଆମ ଭଉଣୀ କହିଲା ଆଜି ତ ମୁଁ ସେଇଟା ଖୁଆଇବି। ତ ଆଜି ଦେଖିବା କେମିତି ସେ ବନଉଛି ଆଉ କେମିତି ଖାଇବା ଆମେ। ଏବେ ଏଇଟା କେତେଟା ପିଆଜ, ମରିଚ, ଏଇଟା କ'ଣ ରସୁଣ ଛଡ଼େଇ ରଖି କାଟିଦେବୁ। ତାପରେ କ'ଣ ସେଇଟା ଆଳୁ ସିଝିଗଲା ପରା।
ଆଳୁ ସିଝିଲା ପରେ ହବ ଆଉ ଆଗୁ ଆଗୁ ଦେଖ କ'ଣ କ'ଣ।
ଆଉ ଆମର କୋକୋ ଦେଖ ଏଇଟା କ'ଣ କରୁଛି। କାଇଁ ପିଲା, ଏବେ ବଢ଼ିଆ ଗୀତ ଗାଉଥିଲା। ଭାଇ, ଆମ କୋକୋର ଗୀତ ଯଦି କାହାକୁ ବୁଝା ପଡ଼ୁଛି ହେଲେ ଭାଇ କମେଣ୍ଟ କରି କହିବ ଯେ ସେ କି ଗୀତଟା ଗାଉଛି ଆଉ କେଉଁ ଭାଷାରେ ଗୀତଟା ଗାଉଛି। ଏ ପିଲା ପିଲାରେ, ମାନେ ସେଇଟା ସେ ହେଡ଼ଟା ସେଇଟା ଗୋଟେ ପାଟି ଯାହା ତାକୁ ମିଳିଲା ଖାଲି ପାଟି ଭିତରେ ମାରିଦଉଛି।
ଖାଲି ପାଟିରେ ପୁରେଇବ, ଖାଲି ପାଟିରେ।
ହଁ, ଦେଖ, ସେ ଡମ୍ବୁରୁ ବଜେଇଲା ଭଳିଆ ବଜଉଛି ଡମ୍ବୁରୁ। ଆଉ ଶିବଙ୍କ ଡମ୍ବୁରୁ ଯେମିତି ବଜଉନାହାନ୍ତି କି ଇଏ ସେମିତି। ଏଇଠି ବଢ଼ିଆ ତ। ଆରେ ରେ, ଏଇଠି
ଖୁସି ହେଇଗଲା।
ଖୁସି ହେଇଗଲା ପିଲା ଆମର, ଖୁସି ହେଇଗଲା। ଇଏ ଡମ୍ବୁରୁ, ଏଇଟା ହଉଛି ତାର ଡମ୍ବୁରୁ। ସେ ନିଜେ ନିଜେ ଡମ୍ବୁରୁ ବଜେଇ ନିଜେ ଗୀତ ଗାଇକିରି ସେ ନିଜେ ନିଜେ ଏନ୍ଜୟ କରୁଛି। ଆମେ କିଛି ବୁଝିପାରୁନୁ ତା କଥା, କିନ୍ତୁ ଆମକୁ ଦେଖିବା ଭାଇ ମଜା ଲାଗୁଛି। ଆଉ ଭାଇ, ବର୍ଷା ଦିନେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ଲୁଗାପଟା ଶୁଖିବା ପାଇଁ କିଛି ନଥିଲେ ଘରେ ଏମିତି ଗୋଟେ ଦଉଡ଼ି ବାନ୍ଧିକିରି ଏମିତି ଶୁଖିବାକୁ ପଡ଼ୁଛି। କ'ଣ କରିବା, ନହେଲେ ଶୁଖିବନି। ଆଉ ଯଦି ନ ଶୁଖିଲା ବେଲେ କେମିତି ବାସ୍ନା ହେବ ଯେ। ଏବେ ଆମର ଆଳୁ ସିଝିକିରି ପୁରା ରେଡ଼ି, ଦେଖ ପୁରା ସିଝି ଯାଇଛି କୁକରରେ। ଆଉ ଏବେ ଆମର ଷ୍ଟାର୍ଟ ହେଇଯିବ ଚିଲି ପଟାଟୋ। ଆଉ ଏଇଠି ଆମର ଆଳୁ ଏବେ ଛଡ଼ିଆ ଷ୍ଟାର୍ଟ କରିଦେଇଛି ଆମ ଭଉଣୀ। ପିଆଜ, ରସୁଣ, କଞ୍ଚା ଲଙ୍କା କାଟି ରଖିଦେଇଛି। ଆଉ ଏଇଠି ଆଳୁ ଛଡ଼ଉଛି। କ'ଣ ଭଉଣୀ, କେତେଟା ଆଳୁ ପକେଇଛୁ ରେ?
ଆଳୁ ହେଲେ କଣ ଖାଲି ତୁ ଖାଉ ନା କଣ?
କେତେଟା ଟଙ୍କା ଦେଖେଇଲୁ ଆରେ ଭାଇ।
ହେଇଛି ଗୋଟେ।
ମାନେ ଭାଇ, ଗୋଟେ କିଲୁଡ଼ି ହବ ସିଏ ଆଳୁ କରିଦେଇଛି। ନର୍ମାଲି ଭଉଣୀ, ଆମେ ଖରା ଆଳୁ ଟିକେ ଖାଇଥାନ୍ତେ ଟିକେ ହବ, ତୁ ଏତିକି ଆଳୁ କଣ ପାଇଁ କରୁଛୁ କହୁନୁ ବା?
ତାର ଗୋଟେ ରିଜନ ଅଛି।
ରିଜନ୍ ଅଛି ଭାଇ। ଆଳୁର ଯେତିକି ଆଳୁ ସବୁ ପ୍ରାୟ ଇଏ ତ କିଲୁଡ଼ି କରିଦେଇଛି। ମାନେ ଭାଇ, ସପ୍ତାହକୁ ଯେତିକି ଆଳୁ ଆଣି, ମାନେ ଗୋଟେ ଦିନରେ ଆଳୁ 2 କିଲୋ ଆଣିଲେ ସେ ଗୋଟେ ଥର ସରେଇ ଦେଉଛି। ଏତିକି ଏମିତି ସିଏ ରୋଷେଇ କରୁଛି। ତମେ ଭାବିପାରୁଥିବ ମାନେ କେମିତି ସିଏ ରୋଷେଇ କରୁଛି।
ଗୋଟେ ଦିନର ଦିଟା ତୁ ଖାଲି ଆଉ।
ସରେ ତ ଦଉଛୁ ଆଉ।
ହଁ।
ସକାଳେ ଟିକେ କରିଥିଲୁ, ଆଜି ଯେତିକି କରିଥିଲୁ, 2 କିଲୋ ଆଳୁ ସରିଗଲା।
ଏ ଆଳୁ କି ଏ ତାଙ୍କ ଆଳୁ ଲୋ।
ହେଲେ ଏଇଟା କାଟି କରୁ ନା ଏମିତିଆ କରିଦେବୁ ଏଇଟା?
ଆରେ ତାକୁ କରିବି ରେ, ତାକୁ ଚପ୍ କରିବି।
ଚପ୍।
ମାନେ ତାକୁ କୁଦିବି, ଚକୁଟିକିରି ସେଥିରେ ଥରେ ମିଶିବ, ମଇଦା ଟିକେ ମିଶିବ, ତାପରେ କର୍ଣ୍ଣଫ୍ଲାୱାର ବି ମିଶେଇଲେ ବି ହବ।
ଓ, ଏମିତି। ଭାଇ, ମୁଁ ଭାବିଥିଲି ଆମର ଭଉଣୀ ଆଳୁ ପଟାଟୋ କରିବ, କିନ୍ତୁ ଏ ଆଳୁ ଏ ଯା କ'ଣ ଏଇଟା କ'ଣ ଯେ କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ମିଶେଇକି ସେଇଟାକୁ ଗୋଲ ଗୋଲ କରିକି ଏମିତି କ'ଣ କଲାଣି ମୁଁ କିଛି ବୁଝିପାରୁନି। କ'ଣ ଭଉଣୀ?
କୋରିଆନ୍ ଚିଲି ପଟାଟୋ ଟାଇପ୍ର ଯେ, କିନ୍ତୁ ଆମେ ଆମ ହିସାବରେ ସେପ୍ ଦେଇଛୁ।
ହଁ ଭାଇ, ଇଏ ହେଉଛି କୋରିଆନ୍ ପଟାଟୋ ଚିଲି। ମାନେ ଭାବ, ଇଣ୍ଡିଆନ୍ ନାହିଁ, ଏଇଟା ହେଉଛି କୋରିଆନ୍। ଯାହା ହଉ, ଆଜି ଆମତି କୋରିଆନ୍ ଆମତି ନାହିଁ, ମୋତେ କୋରିଆନ୍ ଖାଇବାକୁ ମିଳିବ। ମାନେ ପୁରା ଅଲଗା। ମାନେ ମୁଁ ଦେଖିକି ପୁରା ଫାଷ୍ଟ ଭାବିଲି ଏଇଟା ମାନେ ଚିଲି ପଟାଟୋ କରିଲେ କହୁଥିଲା, ମାନେ ଏଇଟା ଏମିତି କ'ଣ କରୁଛି, ମୁଁ ନିଜେ ବି ମାନେ କନଫ୍ୟୁଜ୍ ହେଇଯାଇଛି କ'ଣ କେମିତି ହେବ କ'ଣ ନାହିଁ। ଏଇଟା ବହୁତ ଗୋଟେ ୟୁନିକ୍ ଡିଶ୍ ଭାଇ, ପୁରା ଦେଖ, ଯଦି ଭଲ ଲାଗିବ ଯଦି ତମେ ହେଲେ ଇନ୍ଦର ଟ୍ରାଏ କରିବ। ଏବେ ସାଙ୍ଗମାନେ, ଗରମ ପାଣିରେ ଏଇଟାକୁ 2-3 ମିନିଟ୍ ପାଇଁ ଫୁଟେଇଦେବ। ଦେଖ, ସେ ଆଳୁ ସିଝା ସବୁ କୁଦିକି ଗୋଲ ଗୋଲ କରିକି ସବୁ ଗରମ ପାଣିରେ ପକାଇଗଲା। ହେଲେ ଏମିତି କରୁ ଭଉଣୀ, ମୁଁ ହେଲେ ପୁରା ତେଲରେ ଛାଣୁ ହେଇଥିଲି ମୁଁ। ହଁ।
ନାଇଁ ନାଇଁ।
ଭାଇ, ମୁଁ ଭାବିଥିଲି ତେଲରେ ବୋଧେ ଛାଣିବ ସିଏ, ତାପରେ କ୍ରିସ୍ପି ଟାଇପ୍ର ଲାଗିବ। କିନ୍ତୁ ଇଏ ଭାଇ, ଇଏ ତ ଗୋଟେ ଅଲଗା ପ୍ରକାର, ମାନେ ଅନଏକ୍ସପେକ୍ଟେଡ଼। ଗରମ ପାଣିରେ ଏଇଟା ପକାଉଛି, କହିଲା 3 ମିନିଟ୍ ପକେଇବ, ତାପରେ ତ ନର୍ମାଲି ଆମେ ଯେମିତି ମସଲା କରୁନା କି, ସେମିତି ମସଲା କରିକି ସେ ଭିତରେ ଛାଡ଼ିକିରି କ'ଣ ଟିକେ କରିବ। ଆଉ ସେଟା ଭାଇ ହେଲା ପରେ ଜଣା ପଡ଼ିବ, କାହିଁକିନା ଏଇ ଟାଇପ୍ର ତ ମୁଁ କେବେ ଚିଲି ପଟାଟୋ ଦେଖିନି କି ଖାଇନି। ଏଇଟା ଗୋଟେ ଅଲଗା ପ୍ରକାର ୟୁନିକ୍ ରେସିପି ଗୋଟେ, ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି ଆସୁଛି।
Korean chilli.
ହଁ, ଭୁଲି ଯାଇଛି, ଏଇଟା ହେଉଛି କୋରିଆନ୍ ଚିଲି ନା। କୋରିଆନ୍ ଚିଲି ଟିକେ ଟେଷ୍ଟ କରିବା କେମିତି କ'ଣ ହେଉଛି। ଭାଇ, ଏମିତି ଦେଖିଲେ ମୋତେ ଲାଗୁଛି ଯେମିତି ରସଗୋଲା ତିଆରି କରୁଛେ, ଯେମିତି ଚିନି ସରାରେ ଯେମିତି ଛାଡ଼ୁନାହାନ୍ତି କି ସିଝା ସବୁ, ମାନେ ତମକୁ ଲାଗୁଛି ନା ଏମିତି ଦେଖିଲେ ରସଗୋଲା ଭଳିଆ, same to same white colour, shape ବି ସେ ଟାଇପ୍ର।
ରସମଲାଇ ବୋଲି କହିଦଉନୁ।
ରସମଲାଇ, ହଁ, ରସମଲାଇ ନାଇଁ ତ ରସଗୋଲା। ମାନେ ଦେଖିଲା ମାନେ ଭଉଣୀ କିଏ ଲୋକ ରସଗୋଲା ଆଗରେ। ଭାଇ, ଏବେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। କ'ଣ Korean potato chilli.
Chilli ପଟାଟୋରେ।
ହଁ, କୋରିଆନ୍ ଚିଲି ପଟାଟୋ। ଭାଇ, ମାନେ ମୋ ଜୀବନ ଚିଲି ପଟାଟୋ କେବେ ଦେଖିନଥିଲି ମୁଁ। କାଇଁ ତମେ ବି ଦେଖିଛ ନା ଏଇଟା?
ସେମାନେ ରାଶି ଆଡ୍ କରୁଛନ୍ତି ଟିକେ, ମାନେ ଗାର୍ନିସିଂ ପାଇଁ। ଯେ ଆମେ ଏଠି ପିଆଜ ପକେଇଛୁ।
ପିଆଜ ପକେଇଛି।
ଆମ ଷ୍ଟାଇଲରେ ଆଉ।
ଏଇଟା ହେଉଛି ଇଣ୍ଡିଆନ୍ ଦେଶୀ ଷ୍ଟାଇଲ୍ ନାହିଁ। ଭାଇ, ଆପଣମାନେ ଯଦି କେବେ ଏଇ ଟାଇପ୍ର ଚିଲି ପଟାଟୋ ଦେଖିଛ କି କୋରିଆନ୍ ଚିଲି ପଟାଟୋ କେବେ ଭିଡ଼ିଓରେ ବି ଦେଖିଛ, ତାହେଲେ କମେଣ୍ଟ କରି କହିବ ଏଇ ଟାଇପ୍ର ନା କ'ଣ, କାହିଁକିନା ମୁଁ ତ ଜାଣିନି। କିନ୍ତୁ ସ୍ମେଲଟା ଭଲ ଆସୁଛି ଭଉଣୀ।
ହେଇଗଲା।
ସ୍ମେଲଟା ଭଲ ଆସୁଛି, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଅଛି ଆଉ। ଭାଇ, ଦେଖିପାରୁଥିବେ କିଛି ଏ ଟାଇପ୍ର ଦେଖାଯାଉଛି। ଏବେ ଆମର ଭଉଣୀ ପ୍ଲେଟ୍ରେ କାଢ଼ୁଛି କୋରିଆନ୍ ଚିଲି ପଟାଟୋ। ମାନେ ଦେଖିଲେ ମୋତେ ହସ ବି ଲାଗୁଛି ଆଉ ମାନେ କନଫ୍ୟୁଜ୍ ବି ଏ ସତରେ।
ଟାଇମ୍ ଟ୍ରାଏ କରୁଛି। ଯଦି ଭଲ ନ ଲାଗିଲେ ଭଲ ଲାଗୁଛି ହେଲେ କହୁ, ଭଲ ଲାଗିଲେ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ନାଇଁ ଭଉଣୀ, ସେଇଟା ତ କହିବାକୁ ପଡ଼ିବ ଭଲ ଲାଗୁଛି ବୋଲି। ଏବେ ଟାଇମ୍ ହେଇଯାଇଛି ଟେଷ୍ଟ କରିବାର। ଇଏ ହେଉଛି ମୋ ବଡ଼ ଭଉଣୀ, ଟେଷ୍ଟ କରିବ। କାହିଁ ଦେଖିବା, ଖାଇଲୁ, ଅନେଷ୍ଟ ରିଭ୍ୟୁ ଦଉ ଭଉଣୀ, କେମିତି ଲାଗୁଛି? ଫେସ୍ର ଏକ୍ସପ୍ରେସନ୍ ଟିକେ ଅଲଗା ଦେଖାଯାଉଛି।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଭାଇ, ଭଉଣୀ ତ କହୁଛି ଭଲ ଲାଗୁଛି। ଏ ରେ, ମାନେ ଭଲ ଲାଗୁଛି। ଯଦି ଇଏ ଯଦି କହିଲା ସବୁ ଯାକ ମୁଁ ଖାଇଦେବି, ମାନେ ଭାଇ ଭଲ ଲାଗିଥିବ। ଆଉ ମୁଁ ବି କହି ଯଦି ଆପଣମାନେ ଏଇ ଟାଇପ୍ର କେବେ କୋରିଆନ୍ ଚିଲି ପଟାଟୋ ଖାଇନଥିବେ, ତାହେଲେ ଭାଇ ଗୋଟେ ଥର ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ନହେଲେ ଭିଡ଼ିଓ ଦେଖି ଟ୍ରାଏ କରନ୍ତୁ। ବଡ଼ ଭଉଣୀ କହୁଛି ଭଲ ଲାଗୁଛି, ମୁଁ ହେଲେ ଖାଇନି, ଖାଇଲା ପରେ ଜଣାପଡ଼ିବ। କିନ୍ତୁ ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ କ'ଣ କରିବ ପୁଣି?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ।